ଓଡ଼ିଶାରେ ବାଂଲାଦେଶୀ ଆତଙ୍କୀ, ଏନ୍ଆଇଏ ଡିଜି ଯୋଗେଶ ଚନ୍ଦ୍ର ମୋଦିଙ୍କ ବଡ଼ ବୟାନ। ବଢ଼ିଛି ଜମାତ ଉଲ ମୁଜାଉଦ୍ଦିନ ସଂଗଠନର କାର୍ଯ୍ୟକଳାପ। ଯାଞ୍ଚ ଏଜେନ୍ସିକୁ ଦିଆଯାଇଛି 125 ଅଭିଯୁକ୍ତଙ୍କ ନାଁ। ସୌରଭ ଗାଙ୍ଗୁଲି ହୋଇପାରନ୍ତି ବିସିସିଆଇର ନୂଆ ଅଧ୍ୟକ୍ଷ। ଆଜି କରିବେ ନାମାଙ୍କନ ଦାଖଲ। ଓଡ଼ିଶା କ୍ରିକେଟ ଆସୋସିଏସନ ଦେବ ସମର୍ଥନ। ଜୟ ଶାହ ସମ୍ପାଦକ ଏବଂ ଅରୁଣ ଧୁମଲଙ୍କୁ ମିଳିପାରେ କୋଷାଧ୍ୟକ୍ଷ ଦାୟିତ୍ୱ। ଦୁର୍ଦ୍ଦଶା ଭୋଗୁଛନ୍ତି ଦେଶର ଭବିଷ୍ୟତ ଯବାନ। ରାଜଧାନୀର ଫୁଟପାଥରେ କଟିଲା ଆର୍ମି ପରୀକ୍ଷା ପାଇଁ ଆସିଥିବା ଶହ ଶହ ପରୀକ୍ଷାର୍ଥୀଙ୍କ ରାତି। ସେପଟେ ଓଟିଇଟି ପରୀକ୍ଷାରେ ତ୍ରୁଟି ଅଭିଯୋଗ। କଟକ ବୋର୍ଡ ଅଫିସ ଆଗରେ ଆଶାୟୀଙ୍କ ବିକ୍ଷୋଭ। ଓପିଜିସିର ବନହରପାଲି ଇବ୍ ଥର୍ମାଲ ପ୍ରକଳ୍ପରେ ସୁଧୁରିବ କୋଇଲା ସଙ୍କଟ। ଏମ୍ସିଏଲ୍ ଯୋଗାଇ ଦେବ 18ରୁ 20 ହଜାର ମେଟ୍ରିକ୍ ଟନ୍ କୋଇଲା। କଞ୍ଚାମାଲ ଅଭାବ ଯୋଗୁଁ 2 ନମ୍ବର ୟୁନିଟ୍ ବନ୍ଦ କରିଥିଲେ କର୍ତ୍ତୃପକ୍ଷ। ଏବଂ ଆଜିଠୁ ଆରମ୍ଭ ହେଲା ଧର୍ମମାସ କାର୍ତ୍ତିକ। ମହାକାର୍ତ୍ତିକ ବ୍ରତ ପାଳନ ପାଇଁ ପୁରୀରେ ହବିଷ୍ୟାଳୀଙ୍କ ଭିଡ଼। ଚଳିତ ବର୍ଷ 3000ରୁ ଅଧିକ ହବିଷ୍ୟାଳୀଙ୍କ ପାଇଁ ଅସ୍ଥାୟୀ ଶିବିରର ବ୍ୟବସ୍ଥା।